ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଏମିତି ଖୁସିରେ ଥାଆନ୍ତୁ, ହସୁଥାନ୍ତୁ, ଅନ୍ୟମାନଙ୍କୁ ହସାନ୍ତୁ। ପ୍ରଭୁଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ଆଜି ଆପଣମାନଙ୍କୁ କିଛି ସେୟାର କରିବାକୁ ଆସିଛି। ତ ୟର୍ଲି ପ୍ରେଗନେନ୍ସିର ସିମ୍ପଟମ୍ କ'ଣ ସବୁ ଥିଲା, ଫାର୍ଷ୍ଟ ଟ୍ରାଇମେଷ୍ଟରରେ ମୋର କ'ଣ କ'ଣ ସବୁ ସିମ୍ପଟମ୍ ଥିଲା ଆଉ କ'ଣ କ'ଣ ମୋ ସହିତ ସବୁ ପ୍ରୋବ୍ଲେମ୍ ହେଉଥିଲା, ଯେଉଁଟାକି ବଡ଼ିର କୁହନ୍ତି ବଡ଼ିର ହରମୋନ୍ ଚେଞ୍ଜ ହୁଏ, ସେଥିପାଇଁ କିଛିଟା ସିମ୍ପଟମ୍ ଥାଏ। ତ ମୁଁ ସେଇଟା ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଯଦି ଭଲ ଲାଗେ ମୋ ଭିଡ଼ିଓ, ଆପଣମାନେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ କାହା ସହିତ କ'ଣ ସବୁ ହୁଏ ସେଇଟା ତ ଅଲଗା କଥା, କିନ୍ତୁ ମୋ ସମସ୍ତଙ୍କ ବଡ଼ି ସେମ୍ ନଥାଏ। ତ ସମସ୍ତଙ୍କ ବଡ଼ିରେ ସେମ୍, ମତଲବ ସେମ୍ ପ୍ରୋବ୍ଲେମ୍ ଦେଖେନି ପ୍ରେଗନେନ୍ସି ଟାଇମ୍ରେ। କାହାର ଅଲଗା ଥାଏ, କାହାର ଅଲଗା। ସମସ୍ତଙ୍କ ବଡ଼ି ନେଇକି ସମସ୍ତଙ୍କର ଚେଞ୍ଜ ହୁଏ। ତ ମୋ ବଡ଼ି ନେଇକି ମୋର ତ ଫାର୍ଷ୍ଟ ଟ୍ରାଇମିଷ୍ଟରରେ ମୋର ତ ବହୁତ କିଛି ପ୍ରୋବ୍ଲେମ୍ ଦେଖାଉଥିଲା, ଯେମିତିକି ବାନ୍ତି ହେବା, ସକାଳୁ ଉଠିବା, ବ୍ରସ୍ କରିବା, ବ୍ରସ୍ କରିବି, ବ୍ରସ୍ କରିବା ଷ୍ଟାର୍ଟ କରିଥିବି ନାହିଁ, ମତଲବ ବାଥରୁମ୍ ଯିବି ବ୍ରସ୍ କରିବା ପାଇଁ, ଗାଧେଇବି, ବ୍ରସ୍ କରିବି, ସେଇ ଟାଇମ୍ରେ ହିଁ ମୋର ବାନ୍ତି ଷ୍ଟାର୍ଟ ହେଇଯାଉଥିଲା। କୁହନ୍ତିନି ଗୋଟେ ପିତ୍ତ ବାନ୍ତି ଟାଇପ୍ରେ ହୁଏ, ମାନେ ପେଟରେ କିଛି ନଥିବ, ଖାଲି ଶୁଖିଲା ବାନ୍ତିଟା ଆସେ। ସେମିତି ମୋର ଷ୍ଟାର୍ଟ ହେଉଥିଲା। ଫାଷ୍ଟରେ ଷ୍ଟାର୍ଟ ହେଇକି ତ ବାନ୍ତି ହୁଏନି ସେଇଟା, କିନ୍ତୁ ବହୁତ ମତଲବ ପେନଫୁଲ୍ ଥାଏ, ମାନେ ବହୁତ କଷ୍ଟ ଥାଏ। ଯେହେତୁ ସକାଳୁ ସକାଳୁ ଖାଲି ପେଟରେ କିଛି ନଥିବ, ବାନ୍ତିଟା ଆସିବ ନା, ପୁରା ଲୁହ ବୋହିଯାଏ, ପୁରା ଆଖିରୁ ଧାର ଧାର ଲୁହ ହୋଇଯାଏ, ଏତେ ମାନେ କଷ୍ଟ ଥାଏ ସେଇଟା। ସେଇଟା ଏବେ ଟିକେ ମୋର କମ୍ ହେଇଛି, ଯେହେତୁ ଫାର୍ଷ୍ଟ ଟ୍ରାଇମିଷ୍ଟାର ମୋର ଟିକେ ସରି ଆସିଲାଣି, ତ ସେଥିପାଇଁ ସେଇଟା ଟିକେ କମ୍ ହେଇଛି। ସେକେଣ୍ଡ ମୋର ବହୁତ ୱିକ୍ ଲାଗେ ବଡ଼ି, ମତଲବ ଏମିତି ଇଚ୍ଛା ହୁଏନି ବେଡ଼୍ରୁ ଉଠିବା ପାଇଁ, ସବୁବେଳେ ଶୋଇକି ରହିବା ପାଇଁ ଇଚ୍ଛା ହୁଏ, ଏମିତି ପ୍ରୋବ୍ଲେମ୍ ହୁଏ। ଆଉ ଶୋଇକି ରହିବି, ଆଉ ଉଠିବିନି, କିଛି କାମ କରିବିନି, କୁଆଡ଼େ ଯିବିନି, ଏମିତି ହୁଏ ସେକେଣ୍ଡରେ। ଥାର୍ଡ଼ରେ ଥିଲା କିଛି ସମୟ ଧର ମୁଁ ଠିଆ ହେଇ ପଡ଼ିଲି, ଥକାପଣ, ବହୁତ ଥକା ଲାଗୁଥିଲା, ମାନେ ଏମିତି ଲାଗୁଥିଲା ବଡ଼ି ବହୁତ ୱିକ୍ ହେଇଯାଇଛି, ଖାଲି ବଡ଼ି କିଛି ଖାଇବନି, କିଛି କରିବନି, ଖାଇବାକୁ ବି ଇଚ୍ଛା ହେଉନଥିଲା ବହୁତ ଟାଇମ୍। କିଛି ଖାଇବିନି, ଖାଲି ଶୋଇକି ରହିବି, ପାଣି ପିଇବି, ଶୋଇକି ରହିବି, ଏମିତି ବହୁତ ପ୍ରୋବ୍ଲେମ୍ ଦେଖାଉଥିଲା। ତା ସହିତ ଯେହେତୁ ବାହାରେ ମୁଁ ରହୁଛି, ଗାଁରେ ରହିଲେ ଅଲଗା, ଆପଣମାନେ ଜାଣିଥିବେ ଯେଉଁମାନେ ଗାଁରେ ରହୁଥିବେ। ଗାଁରେ କ'ଣ କି ଫ୍ୟାମିଲି ଲୋକ ରୁହନ୍ତି, ତ କିଛିଟା ସପୋର୍ଟିଂ ମିଳିଯାଏ। ତ ନିଜେ ଯେଉଁଟା କରିବାକୁ ଇଚ୍ଛା ନହେଲେ ବି ସେମାନେ କରିଦିଅନ୍ତି, ନିଜେ ଖାଇବାକୁ ଇଚ୍ଛା ନହେଲେ ବି ସେମାନେ କରିଦିଅନ୍ତି। ଯେହେତୁ ଏଠି ନିଜେ ଆମକୁ କରିବାକୁ ପଡ଼ୁଛି, ନିଜେ କିଛି କରିକି ନିଜେ ଖାଇବାକୁ ପଡ଼ୁଛି। ଏଠି କେତେ ଜଣ କୋଶ୍ଚିନ୍ କରିବେ, କାହିଁକି ଗାଁରୁ ଛାଡ଼ିକି ଆସି ବାହାରେ ରହୁଛନ୍ତି? କିନ୍ତୁ ଏଇଟା ସିଚୁଏସନ୍, ଯେହେତୁ ବାହାରେ କିଏ ଖୁସିରେ ରୁହନ୍ତିନି, ଆମେ ବି ଖୁସିରେ ରହୁନୁ। ଯେଉଁମାନେ ବି ବାହାରେ ରହୁଛନ୍ତି ଖୁସିରେ କେବେ ରୁହନ୍ତିନି, କାରଣ ଗାଁକୁ ଛାଡ଼ିକି ଯେଉଁମାନେ ଗାଁରେ ରହିଥିବେ ନା, ଛୋଟବେଳୁ ଗାଁରେ ବଢ଼ିକି ଆସିଥିବେ ନା, ସେମାନେ ଗାଁର ମାନେ ଗାଁ ଜୀବନଶୈଳୀଟା ନା ପୁରା ଅଲଗା ହିଁ ଥାଏ, ପୁରା ଅଲଗା, ବାହାର ଠାରୁ ପୁରା ଡିଫରେନ୍ସ, ଆକାଶ ପାତାଳ ମାନେ ଫରକ ସେଇଭଳିଆ ଥାଏ। ମୋତେ ତ ସେମିତି ଲାଗେ। ମୋତେ ଗାଁ ହିଁ ବହୁତ ଭଲ ଲାଗେ, ଏଠିକା ଠାରୁ ମୋତେ ଗାଁ ବହୁତ ଭଲ ଲାଗେ। ଆଉ ଗାଁରେ ରହିବା, ଗାଁରେ ଖାଇବା ପିଇବା, ଗାଁ ଲୋକଙ୍କ ଚଳଣି, ବହୁତ କିଛି, ସବୁ କିଛି ପୁରା ଅଲଗା। ମୋତେ ଗାଁରେ ଆଉ ଜଏଣ୍ଟ ଫ୍ୟାମିଲି ଥିବ, ସମସ୍ତେ ସାଙ୍ଗରେ ଖାଉଥିବେ, ବସିଥିବେ, ବୁଲୁଥିବେ, କଥା କହୁଥିବେ, ସେମିତି ମୋତେ ବହୁତ ଭଲ ଲାଗେ। ଆଉ କ'ଣ କରିବା, ସିଚୁଏସନ୍ ଯେହେତୁ ବାହାରେ ରହିବାକୁ ପଡ଼ୁଛି ବାଧ୍ୟରେ, ନହେଲେ ଗାଁ ଲାଇଫ୍ କାହାକୁ ନ ଭଲ ଲାଗେ? ଆଉ ଯେତେ ଦିନ ବି ଗାଁକୁ ଯାଆନ୍ତି ବହୁତ ଖୁସି ଲାଗେ। ଯେହେତୁ ଏବେ ମୁଁ ବାହାରେ ରହୁଛି, ଏଇ ଟାଇମ୍ଟା ନା ବହୁତ ମିସ୍ କରୁଛି ଗାଁକୁ। ଯେହେତୁ ଗାଁରେ ଥିଲେ କିଛିଟା ନୂଆ ନୂଆ ସବୁ ଖାଇବାକୁ ବହୁତ କିଛି ମିଳେ ଗାଁରେ। ଏଠି ତ ଯେତେ ଯାହା ଖାଇଲେ ବି ଶାନ୍ତି ଲାଗେନି। ଗାଁରେ ଶାଗ ପଖାଳ କୁହନ୍ତି, ଶାଗ ପଖାଳ ଖାଇଲେ ବି ଶାନ୍ତି ଲାଗେ, ସେମିତି ଲାଗେ। ତ ଆଉ କ'ଣ କରିବା, ବାହାରେ ଯେହେତୁ ରହୁଛନ୍ତି, ଏଠିକା ଚଳଣି ନେଇକି ଆମେ ଚଳିବାକୁ ପଡ଼ୁଛି, ସବୁକିଛି କରିବାକୁ ପଡ଼ୁଛି। ଇଚ୍ଛା ଥିଲେ ବି ଯାଇ ହେଉନି। କିନ୍ତୁ ମୁଁ ଏଥର ଭାବିଛି ବହୁତ ଜଲ୍ଦି ପଳେଇବି। ଝିଅ ଟାଇମ୍ରେ ବହୁତ ଲେଟ୍ରେ ଯାଇଥିଲି ଗାଁକୁ, ପୁରା ଲାଷ୍ଟ ଟ୍ରାଇମେଷ୍ଟରରେ ଯାଇଥିଲି। ଏଥର ଭାବୁଛି ଫାର୍ଷ୍ଟ ସେକେଣ୍ଡ ଟ୍ରାଇମେଷ୍ଟରରେ ପଳେଇବି, କାରଣ ଏଠି ରହିଲା ବେଳକୁ ଛୋଟ ଛୁଆ। ଫାର୍ଷ୍ଟ ଟ୍ରାଇମେଷ୍ଟର ଝିଅ ବେଳେ କ'ଣ ହେଇଥିଲା ନା, ଝିଅ ନଥିଲା, ମୁଁ ଏକା ଥିଲି, ତ ମ୍ୟାନେଜ୍ କରିନେଉଥିଲି। ଏବେ ଯେହେତୁ ଝିଅ ହେଲାଣି, ଝିଅ ତା ସହିତ ମୁଁ ମୋ ଦାୟିତ୍ୱ ନେବାକୁ ପଡ଼ୁଛି, ଝିଅର ଦାୟିତ୍ୱ ନେବାକୁ ପଡ଼ୁଛି, ହବିଙ୍କ ଦାୟିତ୍ୱ ନେବାକୁ ପଡ଼ୁଛି, ସେଥିପାଇଁ ଟିକେ ଅସୁବିଧା ହେଉଛି। ସେଥିପାଇଁ ମୁଁ ଭାବୁଛି ଏଥର ଗାଁକୁ ଜଲ୍ଦି ପଳେଇବି, ଯେହେତୁ ଝିଅର ସ୍କୁଲ ଛୁଟି ରହିବ ଆଗକୁ। ଯାଇଥାନ୍ତି ଭାବୁଥିଲି ତ ଥାର୍ଡ଼ ଟ୍ରାଇମିଷ୍ଟାରରେ, ତ ଏବେ ଭାବୁଛି ସେକେଣ୍ଡ ଟ୍ରାଇମିଷ୍ଟାରରେ ପଳେଇବି, ଯେହେତୁ ଏଠି ଟିକେ ଅସୁବିଧା ହେଉଛି ମୋର।
ଖାଇବା ପିଇବା କତିରୁ ଝିଅକୁ ଯାହାହେଲେ ଛୋଟ ଛୁଆ ଥିଲେ ଆପଣମାନେ ଘରେ ଜାଣିଥିବେ, ତା'ର ଗୋଟେ ଅଲଗା ଦାୟିତ୍ୱ ନେବାକୁ ପଡ଼େ। ଯେହେତୁ ଝିଅ ସ୍କୁଲ ଯାଉଛି, ତାରକୁ ରେଡ଼ି କରିବା, ତାକୁ ସ୍କୁଲ ଛାଡ଼ିବା। ତ ସେଇ ଟାଇମ୍ରେ ମୋତେ ବେଳେବେଳେ ଲାଗେ ନା, ସ୍କୁଲ ପାଖରେ ଯେହେତୁ ମୁଁ ଯାଇକି ଛାଡ଼ିକି ଆସେ, କିନ୍ତୁ ସେତିକି ଟାଇମ୍ରେ ବି 2 ମିନିଟ୍ ଠିଆ ହେଲେ ବି ମୋତେ ଲାଗେ ନା, ମୁଁ କାହିଁକି ଆସିଲି, ବହୁତ ଥକାପଣ ବହୁତ ଲାଗେ, ଠିଆ ହେଇପାରେନି 2 ମିନିଟ୍। ଏମିତି ସବୁ ପ୍ରୋବ୍ଲେମ୍ ହେଉଥିଲା ମୋ ସହିତ। ଆଉ ଏବେ ଟିକେ ଟିକେ କମିଛି। ଏବେ ଆପଣମାନେ ମୋ କଥାରୁ ଜାଣିପାରୁଥିବେ, ଭଏସ୍ରୁ, ମାନେ କଥା କହିଲା ବେଳକୁ ଧଇଁସ ଧଇଁସ ଟାଇପ୍ରେ ଲାଗୁଛି ଏବେ ଟିକେ। ନହେଲେ ଆଉ କିଛି ପ୍ରୋବ୍ଲେମ୍ ନାହିଁ। ବାନ୍ତି ଟିକେ କମିଛି, ଯେହେତୁ ଫାଷ୍ଟ ଫାଷ୍ଟ ବାନ୍ତି ବହୁତ ହେଉଥିଲା। ଯାହା ବି ଖାଇଲେ ବାନ୍ତି ହେଉଥିଲା ଆଉ ଖାଇବାକୁ ହିଁ ଇଚ୍ଛା ହିଁ ହେଉନଥିଲା। ଯାହା ବି ଖାଏ ମୁଁ, କିଛି ବି ଖାଏ, ବାନ୍ତି ହେଇଯାଉଥିଲା। ଆଉ ସୁଧୁ ଏମିତି ଲାଗୁଥିଲା କିଛି ଖାଇବିନି, ସେମିତି ଶୋଇପଡ଼ିବି। ଏମିତି ବହୁତ ବହୁତ ଥର ବି ରାତିରେ ମୁଁ କିଛି ଖାଇନି, ଏମିତି ସାଲାଡ଼ ଖାଇକି ଶୋଇଛି, ଏମିତି ହେଉଥିଲା। ଏବେ ଟିକେ କମିଛି। ଆଉ ନନଭେଜ୍ କଥା କୁହନ୍ତୁନି, ନନଭେଜ୍ ତ ମୁଁ ପୁରା ଛାଡ଼ି ଦେଇଛି ଏବେ। ଯେବେଠୁ ଇଏ ହେଲାଣି, ସେବେଠୁ ମୁଁ ସୁଧୁ ନନଭେଜ୍ ଖାଇନି। ନନଭେଜ୍ର ସ୍ମେଲ୍ ହିଁ ମୋତେ ବେଶୀ ବେକାର ଲାଗୁଛି, ମାନେ ବାନ୍ତି ଲାଗୁଛି। ଘରେ କିଛି ମାଛ ଫାଛ ହେଲେ, ଭାଜିଲେ ତାର ଯେଉଁ ସ୍ମେଲ୍ଟା, ମୁଁ ଘରେ ଜମା ବି ରହିପାରୁନି। ସାର୍ ବନଉଛନ୍ତି, ମୁଁ ପଳଉଛି, ଛାତ ଉପରେ ଯାଇ ବସିଛି, ମାନେ ଏତେ ସ୍ମେଲ୍ ହେଉଛି, ମୋତେ ନନଭେଜ୍ ଖାଇ ହିଁ ହେଉନି। କିଛି ବି ଚିକେନ୍ ହଉ, ମଟନ୍ ହଉ, ମାଛ ହଉ, ଅଣ୍ଡା ହଉ, ମୁଁ କିଛି ବି ଖାଉନି। କାରଣ ସେ ସବୁ ଜିନିଷ ନା ମୋତେ ଖାଇଲା ବେଳକୁ ଇଚ୍ଛା ହିଁ ହେଉନି। ଗୋଟେ କୁହନ୍ତିନି ଆଗ୍ରହ ହୁଏ ଖାଇବା ପ୍ରତି, ମୋର ସେଇଟା ଆଗ୍ରହ ହିଁ ହେଉନି ଆଉ ତା ସ୍ମେଲ୍ ହିଁ ମୋତେ ବହୁତ ଜୋର ହେଉଛି। ଆଉ ନନଭେଜ୍ ଆଉ ଡାଲି, ଆପଣମାନେ ଜାଣିଥିବେ ଡାଲି ଖାଇବା ନିହାତି ଦରକାର ଏଇ ଟାଇମ୍ରେ, କିନ୍ତୁ ଡାଲି ମୁଁ ପ୍ରଶ୍ନ ଖାଉନି। ଯେବେଠୁ ଏସବୁ ହେଲାଣି, ମୁଁ ଡାଲି ଜମା ବି ଛୁଇଁନି ଆଜି ପର୍ଯ୍ୟନ୍ତ। ଡାଲି ଖାଇବାକୁ ହିଁ ଇଚ୍ଛା ହେଉନି, ଡାଲି ପାଖକୁ ହିଁ ଯାଉନି। ମେନ୍ ଗୋଟେ କଥା ଇଚ୍ଛା ହେଉଛି ଦଳାଦଳି ଆଉ ତା ସହିତ ଟିକେ ଖଟା ଫଟା ହେଲେ ଚଳିବ, ଖାଇବାକୁ ଇଚ୍ଛା ହେଉଛି, ତା ସହିତ ଆଉ କିଛି ବି ନୁହେଁ। ଆଉ ତେଲ ଭାଜି ଫେଲ ଭାଜି ତ ଖାଉନି, ଯେହେତୁ ତେଲ ଭାଜି ବାହାର ଜିନିଷ କିଛି ଖାଉନି। ତେଲ ଭାଜି ବି ଘରେ କଲେ ବି ଇଚ୍ଛା ହେଉନି ଖାଇବାକୁ। ତେଲ ଭାଜି ଖାଇଲେ ମତଲବ ବାନ୍ତି ଫାନ୍ତି ଟାଇପ୍ରେ ଲାଗୁଛି, ସେଥିପାଇଁ ଖାଉନି। ଯାହା ସାଧା ଯେମିତି ଖାଉଛି, ଯାହା ଦେଖୁଛି, ଆଉ କ'ଣ କରିବା। ଟିକେ ଏବେ ଟିକେ ପ୍ରୋବ୍ଲେମ୍ ହେଉଛି। ଭାବୁଛି ଗାଁକୁ ଗଲା ପରେ ଆଉ ଏତେ ଅସୁବିଧା ହେବନି। ସେଠି ଯାହାହେଲେ ଫ୍ୟାମିଲି ଲୋକ ନିଜେ କରିକି ଦେଲେ ଖାଇବାକୁ ଇଚ୍ଛା ହେବ। ଏଠି ନିଜେ କରିବା, ନିଜେ ଖାଇବା, ତ ସେଇଟା ଟିକେ ଅସୁବିଧା ହେଉଛି। ଦେଖିବା ଆଗକୁ କ'ଣ ହେଉଛି। ଆପଣମାନେ ମୋ ସହିତ ଯୋଡ଼ି ହେଇକି ରହିବେ ତ ଆପଣମାନେ ଜାଣିବେ ମୁଁ ଗାଁକୁ ଯିବି କି ନାହିଁ। ଭାବୁଛି ଗାଁକୁ ପଳେଇବି, ରହିବିନି ଆଉ ବେଶୀ ଲେଟ୍ରେ। ଝିଅର ସ୍କୁଲ ଛୁଟି ରହିବ। ଝିଅ ରହିଲା ମାନେ ବେଶୀ ଘରେ ରହିଲେ ଛୁଆ କ'ଣ କି ବେଶୀ ଚିଚିଡ଼ା କରିଦିଅନ୍ତି। ସେମାନଙ୍କ ସ୍କୁଲ ଛୁଟି ରହିବ ମାନେ ସେ ଖେଳିବେ, ବାହାରକୁ ଯିବେ, ଇଏ କରିବେ। ତ ମୋ ଟାଇମ୍ରେ, ସେଇ ଟାଇମ୍ରେ ଟିକେ ତାକୁ ସମ୍ଭାଳିବା ଟିକେ କଷ୍ଟ ହେବ। ତ ତା ଅପେକ୍ଷା ଗାଁକୁ ପଳେଇଲେ ସେ ଗାଁରେ ଟିକେ ସିଏ ବି ଫ୍ରି ହେଇପାରିବ, ମୁଁ ବି ଟିକେ ଫ୍ରି ହେଇପାରିବି। ଭାବୁଛି ଝିଅ ସ୍କୁଲ ଛୁଟି ରହିଲା ପରେ ଭାବୁଛି ପଳେଇବି। ସେମିତି କିଛି ଫାଇନାଲ୍ ହେଇନି, ଦେଖିବା କ'ଣ ହେଉଛି। ଆଉ ଏଠି ତ ମୁଁ ଯାଇକି ଡକ୍ଟରଙ୍କ ପାଖକୁ ଅଲରେଡ଼ି ତିନି ଥର ଯାଇକି ଦେଖେଇ ସାରିଲିଣି। ଆଉ ଏଠି ଫାର୍ଷ୍ଟ ଟ୍ରାଇମିଷ୍ଟାରରେ ତ ଏଠି ତ ସୋନୋଗ୍ରାଫିଟା ଫାଷ୍ଟ ହେବ, ଆମ ଓଡ଼ିଶା ଟାଇପ୍ରେ ନୁହେଁ। ଓଡ଼ିଶାରେ କ'ଣ ହୁଏ ନା, ସୋନୋଗ୍ରାଫି ଫାଷ୍ଟ କରନ୍ତିନି, ତ 3 ମାସରେ କରନ୍ତି, ନୁହେଁ ତ 5 ମାସରେ ଏମିତି କରନ୍ତି। ଏଠି ଯେହେତୁ ଫାଷ୍ଟ ଯିବୁ ମାନେ ଡକ୍ଟର ପାଖକୁ, ସେ ସୋନୋଗ୍ରାଫି କରିବେ, ସୋନୋଗ୍ରାଫି ସହିତ ପୁରା ବ୍ଲଡ଼ ଟେଷ୍ଟ ସବୁ କରିବେ। ହଁ, ତ ସବୁ ତାର ବି ଟେଷ୍ଟ ହେଇଯାଇଛି ଆଉ ଫାଷ୍ଟ ସୋନୋଗ୍ରାଫି ବି ହେଇସାରିଛି। ସୋନୋଗ୍ରାଫିର ଛୁଆର ହାର୍ଟ ବିଟ୍ ଫାର୍ଟ ବିଟ୍ ସବୁ ଦେଖି ସାରିଛନ୍ତି ଫାଷ୍ଟ ଟ୍ରାଇମିଷ୍ଟାରରେ। ତ ତାକୁ ମୁଁ ବି ସେୟାର କରିବି ଆପଣମାନଙ୍କ ସହିତ। ଭାବୁଛି ଆଗକୁ ସେୟାର କରିବି। ଆଜି ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ, ତ ଆଗକୁ ସେୟାର କରିବି ଏଠି କ'ଣ ସବୁ ରିପୋର୍ଟ ମୋର ଆସିଛି ଆଉ କ'ଣ କ'ଣ ଅଛି, ଆଉ ସିଙ୍ଗଲ୍ ବେବି ଅଛି କି ଟୁଇନ୍ସ ବେବି ଅଛି, ସବୁ ଆପଣମାନଙ୍କୁ ସେୟାର କରିବି। ହଁ, ତ ଆଜି ପାଇଁ ରହୁଛି। କଥା ହେଲା ବେଳକୁ ନା ଆପଣମାନେ ଜାଣିପାରୁଥିବେ ମୁଁ କେମିତି ଧଇଁସ ଟାଇପ୍ରେ ହେଉଛି। ତ ଏତିକି ଆପଣମାନଙ୍କୁ ସେୟାର କଲି। ଆପଣମାନେ ନିଶ୍ଚିତ ମୋତେ କମେଣ୍ଟ କରି କହିବେ ମୋ ଭିଡ଼ିଓ କେମିତି ଲାଗୁଛି। ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ନିଶ୍ଚିତ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଭୁଲିବେନି। ଆଉ ମୋତେ ବଡ଼ମାନେ ଆଶୀର୍ବାଦ ଦେବାକୁ ଜମା ବି ଭୁଲିବେନି ଆଉ ଭଲ ପାଇବା ଦେବାକୁ ଭୁଲିବେନି ସାନମାନେ। ତ ଜୟ ଜଗନ୍ନାଥ, ରହୁଛି। କାଲିର ଭିଡ଼ିଓରେ ନିଶ୍ଚିତ ମୁଁ ଚେଷ୍ଟା କରିବି ମୋର ରିପୋର୍ଟ ସବୁ ଆପଣମାନଙ୍କୁ ସେୟାର କରିବା ପାଇଁ। ତ ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।